ନା କହିଥିଲେ ବା, ମୁଁ ଅଧ କିଲିଆ ଗୋଟେ ସେରେଣା ଛୁଆ ଧରିଛି, ଆମ ବକ୍ତ ଚଳିଯିବ।
ଆରେ ମୋର ଚଳିଯିବ ନା କଣ? ତମ ନେଇକି ଆଣିଛି ନା କଣ? ଦେଖ ଏଇ।
ଆଁ?
ୟା,
20 ଟଙ୍କା ଆଗ।
20 ବାଜି ମାରି 20 ଟଙ୍କା ନେଇଗଲେ।
20 ଟଙ୍କା ଦବ।
ମୁଁ ଖୋଜିନି ଚାରିଆଡେ, ମାଛ ଫାଛ କୋଉଠି ପାଇନି ନାଇଁ। ସିଏ ଯେମିତି ଆସିଲେ, ଯେମିତି କହିନି, କହିଲେ ଯଦି ମତେ ପଇସା ଦବ, ମୁଁ କହିନି ଯଦି ମାଛ ଥିବ 100 ଟଙ୍କା ତମେ ଦବ।
ମାଛ ନଥିନେ 100 ଟଙ୍କା, ମାଛ ଥିନେ 20 ଟଙ୍କା। ଦେ 20 ଟଙ୍କା ହେବା।
20 ଟଙ୍କା ମୁଁ ହାରିଗନି।
ମାଛ ଆଣିଛି। ଆଁ?
ଇ 20 ଟଙ୍କାରେ ମାଛ ହବନି, ମୁଁ ତମକୁ
20 ଟଙ୍କାର ମାଛ ହବନି, ଇଏ 40-50 ଟଙ୍କାର ମାଛ।
ଏତିକି ନା?
ଆଉ କଣ ଭାବୁଛୁ, ଇଏ କଣ ଯାଇତାଇ ଜିନିଷ ନା କଣ? ଇଏ ଅନା ବି ଫକିରି କଥା ନାହିଁ।
ସେଟା କାଟିଦବ। ଶିକା ଦବ। ହଁ, ମୁଁ ଯାଉଛି, ମୁଁ ଠାକୁର ପୂଜା କରିକି ଆସୁଛି।
ମୋର ପାଉଁଶ ଟିକେ ଦରକାର।
ତୋର ଶିକାର ମାନେ ମାଛ ମିଳିବନି। ଏଇଟା କଣ ଦି ଗଡ଼ କରିବ, ଦି ଗଡ଼ କରିବ, ଖଣ୍ଡେ ନହେଲେ ନେଇକି ମୋ ବୋଉ ପାଇଁ।
ବାବୁନୁ ଖଣ୍ଡେ ଖାଇବ, ବଣି ଖଣ୍ଡେ ଖାଇବ।
ଏ ବୋଉ ନେଇ ଖଣ୍ଡେ ନେଇ।
ବାହାରି ନଉଛୁ।
ବୋଉ ନେଇକି ନେଇକି ସେ ତ ମାଛ ତ କିଣିଲେନି, ଏଇଟା ନେଇଯାଏ। ସେ ଖାଲି ସେ ତା ଦିହ ତ ଭଲ ନାହିଁ, ସେ ଖାଇପାରିବନି। ସେ ଟିକେ ଚାଖିଦବ ଆଉ।
ଦେଖିବା, ମୁଁ ଯାଏ। ଯଦି ଆଉ ଦି ଚାରିଟା ହେଲେ।
ହଉ।
କଣ କଥା ବୁଝୁ ନା କଣ? ଏଟା ବଞ୍ଚିଥିଲା ଏଇ ବେଚାରା।
ତା ଦିହ ଭଲ ନାହିଁ, ସେ ତ ଖାଇବନି। ସେ ଯଦି ଖାଇବ ଥାନ୍ତା, ମୁଁ ନହେଲେ ମାଛ କିଣିକି ନେଇକି ଯାଇଥାନ୍ତି।
ଆମେ ଏଟା କାହିଁକି ନେଇକି ଯାଉଛୁ? ସେଇଆଡ଼େ ତୁମେ ମା ପୁଅ ଦି ଜଣ ଖାଇବ।
ଟିକେ ଚାଖିଦବ କହିନା ନା, ଆଉ ସେଠି ଆଇଁଷିଆ ଲୋକ ନା, ତାର ଆଇଁଷ ଖାଇତେ ମନ। ହଉ, ମୁଁ ଯାଉ ଠାକୁର ପୂଜା କରୁଛି।
ଯା।
ଚିନି ପକେଇଛ ନା?
ମୋର ଦହି ହେଲା।
ଜାଣିଛୁ ନା, ଦହି ଗୁଡ଼ା ଫୁକା। ଦହି ଗୁଡ଼ା ଗୋଟେ ଡବାରେ ପୁରେଇ ଦେଇ ସେ ନିଜେ ଖାଉଛନ୍ତି। ମେଞ୍ଚେ ଦହି ଥିଲା ବେ।
ଏଇ ପଟରୁ ବସ, କଣ ସେ ହଉଛନ୍ତି? ଏନେ। ତୁ ଚିନି ପକେଇଛୁ ନା?
ପାଣି ଢାଳିଛନ୍ତି।
ସେ ଟିକେ ଖାଉ, ଛୁଆଟା କେତେ କାନ୍ଦି ପକେଇକି ଆଣିଛି, ସେଥିପାଇଁ ତ ଟିକେ ମୁଁ ଦେଖୁନି, ଟିକେ ରଖୁଛି।
ତା ପାଇଁ କେତେ?
କେତେ ଆଉ କ୍ଷୀର କି ହେଲା? ସେ ଛୁଆଟା କାନ୍ଦି ପକେଇକି 2 ଦିନ ହେଲା କହି କହିକି। ଖାଇଦିଅ। ତମେ ଖାଇବ ନା ରୁଟି? ଆଁ, ଖାଇବନି? ସେ ଉପାସ ଯିବ ନା? ଠିପି ଦେ ତ, ଠିପି ଦେ, ଠିପି ଦେଇଦେ। ହଁ, ଚିନି ପକେଇଛି। ଖାଇସାର, ପେଟ ଧୋଇ ଦେଇକି ପାଣି ଟିକେ ଦେମି, ଯୋଉ କାଶ ହଉଛି କମ୍ଫଟା ଛିଣ୍ଡିବ।
ଶୀଘ୍ର ଆସିବୁ।
କଣ ପାଇଁ ଶୀଘ୍ର ଆସୁଛନ୍ତି? ଭଲ କଥା।
ମୁଁ କହିଲି ଶୀଘ୍ର ଆସିବୁ, ତୋ କାନ ବୋଧେ କାଲା ହେଇଯାଇଛି।
ହଉ, ଖାଅ ଖାଅ।
ଶୀଘ୍ର ତ ଆସିବୁ ଯେତେବେଳେ ଆମେ ଆସିଲା ବେଳକୁ।
ହଁ।
ଟିକେ ଲେଟ୍ ହେଲା।
ତୁ ଲେଟ୍ କରୁଛୁ।
ଏଇ ଚୁପକିଣି ଖାଅ, ଟାଇମ ହେଇଯାଉଛି ଶୁଣା, ପୁଣି ଗାଧେଇ ପାଧେଇକି ବାହାରିକି ଯିବା ବେଳକୁ ଲେଟ୍ ହଉଛି। ଖାଇଦେ ଶୀଘ୍ର ଶୀଘ୍ର।
ଇଏ ଗୋଟେ ଭୁଲ କଥାଟେ କହିଦେଇଛି।
ତୁ ଚୁପକିଣି ଖା। ତ ସାଙ୍ଗମାନେ, ସକାଳୁ ସକାଳୁ ଆମ କାମ ସରିଗଲାଣି। ମୋର ବି ଏବେ ଠାକୁର ପୂଜା କରିମି। ଆଉ କାଲି ଆମର ରୁଟି ହେଇଥିଲା, ଗୁରୁବାର ଥିଲା, ରୁଟି ହେଇଥିଲା। ତ ସେଇ ରୁଟି ଥିଲା ଆଉ ଅଧିକା ହେଇଥିଲା। ତ ଏବେ କ୍ଷୀର ନେଇ ଆଇନି 10 ଟଙ୍କାର। ମୁଁ କହିନି ରୁଟି କ୍ଷୀର ଖାଇଦିଅ। ବନି 2 ଦିନ ହେଲା ବି କାନ୍ଦୁଥିଲା କ୍ଷୀର ଖାଇବ ବୋଲିକି। ଆଉ କାଲି ଯାଇଥିଲେ, ଫେରିକି ଆସିଥିଲେ। ଆଜି ମାନେ ରାତିରେ ମନା କଲେ ନଥିଲା, ସକାଳୁ ଯାଇକି କ୍ଷୀର ନେଇ ଆସିଛନ୍ତି। ରୁଟି କ୍ଷୀର ଏବେ ଦି ଭାଇ ଖାଇ ଦେଇକି ସ୍କୁଲ ପଳେଇବେ। ଆଉ ଯାହା ରହିବ ରଖିଦବା। ମୁଁ ଯାଉ ଠାକୁର ପୂଜା କରିଦିଏ। ବାବୁନି, ଇଆଡୁ ଟିକେ ଘୁଞ୍ଚିଆ, ମୁଁ ପୂଜା କରିଦିଏ। ଚલો।
ଆଜି ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଦେବେ ପାଠ ପଢି ନା ବଣିଆ। ଆଉ ତ ମୁଣ୍ଡ ଟୁଙ୍ଗାରି ଦଉଛି।
ତାର କଣ କ୍ୱେଶ୍ଚନ ଆନ୍ସର ଅଛି, ଯିବ ବୋଲି ସକାଳୁ, ଆଉ ତା ମୁଣ୍ଡ କିଛି କାମ କରୁନି। ଶୀଘ୍ର ଶୀଘ୍ର ମତେ ବାହାର କରିଦେ, ମୁଁ ସ୍କୁଲ ପଳେଇ।
ସହଜ ଗୁଡ଼ା।
ଆଁ?
ସାଙ୍ଗ ଟିପି ଦେ।
ସହଜ ଗୁଡା ସାଙ୍ଗ କତିରୁ ଟିପି ଦେ। ଏଇଟା କି କଥା କହନି?
ତୁ ଯୋଉ ସାଙ୍ଗ ତୁ ଟିପି ଦେ।
ହଁ।
ମୁଁ ସାହିତ୍ୟ ବହି ରଖିବି।
ଆଁ?
ମୋର ସାହିତ୍ୟ ନାହିଁ କି?
ସାହିତ୍ୟ ଅଛି।
ହୁଁ, ସାହିତ୍ୟ ପଚାରିଲି।
ତୃତୀୟ ନା, ଆମ ବେଳେ ସାହିତ୍ୟ ନଥିଲା, ଚତୁର୍ଥ ନଥିଲା।
ହଁ, ବନ୍ଦ କରିଦିଅ।
ରହ, ସବୁବେଳେ ଚଗଲା, ସବୁବେଳେ ଚଗଲା।
କୋପି ସିଲାଙ୍ଗା ଉ।
ଠିଆ ଠିଆ ଠିଆ।
R N D U A U A.
ପାଟି ତାର ଟିକିଏ ବନ୍ଦ ନାହିଁ। ପାନିଆ ନାହିଁ, ପାନିଆ ଆଣ।
ଆମ ପାନିଆ ନେଇଯାଇ ସିଲାଙ୍ଗା ଉ R N.
ବାବା ବାବା, ନାକଟା ଭଲସେ ପୁଛିନି ଆଉ। ହଁ ତ ଟାଇମ୍ ହଉଛି କଣ? ଏ ଛୁଆଟାକୁ ମୁଁ କରିବି।
ବାଇ କପି ସିଲାଙ୍ଗା କବେ
ମାରିଦେବି ତୋତେ।
ସିଲାଙ୍ଗା ଖାओ मेरे केले କପି ସିଲାଙ୍ଗା।
ତ ସାଙ୍ଗମାନେ, ଆମ ଆଡ଼େ ଏମିତିଆ ଗୋଟେ ପାଗ କରୁଛି, ମାନେ ନା ଖରା ଦେଉଛି ନା ବର୍ଷା ହେଉଛି, ପୁରା ଅନ୍ଧାର କରିକି କାଉଁଳିକି ରହିଛି। ଅନ୍ଧାରିଆ ପାଗ, ଆଉ କ'ଣ କରିବା? ସିଏ କିନ୍ତୁ ଏଇ ପାଗରେ ଗୋଟେ ଜାଗାକୁ ଯାଇଛନ୍ତି। ତାଙ୍କର ତ ଆଇଁଷ ନହେଲେ ଭାତ ଯିବନି, ସେଥିପାଇଁ ଯାଇଛନ୍ତି ମାଛ ଧରିବା ପାଇଁ। କାଲି କେଉଁଠି ମାଛ ବସେଇଥିଲେ, ମାନେ ଜାଲ ବସେଇଥିଲେ। ଆଜି ସକାଳୁ ଗୋଟେ ଏଡ଼ିକି ଏଡ଼ିକି ଗୋଟେ ଦୁଇଟା ପାଇଥିଲେ, ତାକୁ କେଳେଇକି ରଖିଦେଇକି ପୁଣି ଯାଇଛନ୍ତି କେଉଁଠି ମାଛ ସନ୍ଧାନର। ଦେଖିବା ଆଣୁଛନ୍ତି କି ନାହିଁ। ଆଉ ଛୁଆମାନେ ତ ସ୍କୁଲ ପଳେଇଲେଣି, ମୋର ଘର କାମ ବି ସବୁ ସରିଗଲାଣି। ଆଉ ମୁଁ ବି ଟିକେ ଖାଇ ଦେଇଛି। ସେ ଯେଉଁ ଥିଲା ଦେଢ଼ ଖଣ୍ଡ ଆଉ ରୁଟି ଥିଲା ଆଉ କ୍ଷୀର ଟିକେ ରଖିଥିଲି, ମୁଁ ବି ଖାଇ ଦେଇଛି ଆଜି। ଯେତେବେଳେ ଯାହା ମିଳେ ଖାଇଦିଏ, ଆଉ ଯେତେବେଳେ ନଥିଲେ ବି ଉପାସ ରହିଯାଏ। ଯେତେବେଳେ ପଖାଳ ଥାଏ ବି ପଖାଳ ଖାଇଦିଏ, ଆଉ ଯଦି ନାହିଁ ବି କିଛି, କେଉଁଦିନ ସେମିତି ରହିଯାଏ, ବିସ୍କୁଟ ଦୁଇ ଖଣ୍ଡ ଖାଇଦିଏ, ନହେଲେ ଚୁଡ଼ା ଗୁଣ୍ଡ ଖାଇଦିଏ, ନହେଲେ କେଉଁଦିନ ବି ଟୋଟାଲ୍ କିଛି ବି ଖାଏନି, ରହିଯାଏ। ତ ଆଜି ଥିଲା ଖାଇଦେଇଛି। ତ ଯାହା ଖାଇଦେଇକି ମୁଁ ଏବେ ଟିକେ ମୋବାଇଲଟା ବି ଭିଡ଼ିଓ ମିଡ଼ିଓ ଯାହା ବି ଯେଉଁଠି ଅପଲୋଡ଼ ମାରିଦେଲି। କାମ ବି ମୋର ସବୁ ସରିଗଲାଣି। ତାପରେ ମୁଁ ଏବେ ଯାଉଛି ରୋଷେଇବାସ ଆରମ୍ଭ କରିଦେବି। ପରିବାପତ୍ର କାଟିକି ରୋଷେଇ କରିବି। କ'ଣ ରାନ୍ଧିବି ଭାବୁଛି, ଗୋଟେ ଡାଲମା କରିଦିଏ, ଛୁଆ ଗୋଳେଇକି ଖାଇବେ। ଆଉ ଯାହା ମାଛଟା ଅଛି ଭାଜି ଦେଇଥିମି, ସେ ତ ହେବନି ନା ତରକାରୀ ଫରକାରୀ। ଯେଉଁ ଏଡ଼ି ବଡ଼ ଗୋଟେ ଆଉ ଗୋଟେ ଏଡ଼ି ଛୋଟିଆଟେ ଭଜା କରିଦେଇଥିମି। ଦେଖିବା କ'ଣ ହେଉଛି, ଆଉ ସେ ନେଇକି ଆସନ୍ତୁ। ଆଉ ଚାଲନ୍ତୁ ଯିବା ବି ରୋଷେଇ ଆରମ୍ଭ କରିଦେବା। କେତେଟା କୋଉ ଧରୁଛ?
7ଟା।
ତ ସାଙ୍ଗମାନେ ଏବେ ଆସିକି ପହଞ୍ଚିଗଲେ। କ'ଣ ମାଛ ନେଇକି ତାଙ୍କର ଆସିଛନ୍ତି ଦେଖିବା।
ଏଇ।
ଏବେ କେଳେଇବନି?
କଣ କରିବି?
କେଳେଇ ଦେଇକି ଭାଜିଦେବା ଏକାଥରକ ସବୁ। ସେ ମାଛ ଦୁଇଟା ଅଛି, ଏ ମାଛ ସବୁ ଭଜା।
ନେଇ ଚାଲ ବାଡ଼ି।
ଚାଲ ବାଡ଼ି। ପନିରରେ ମୁଁ ଡାଲମା ଖାଲି କରିଦେଇଛି, ମାଛ ଭଜା ନଗେଇ ଖାଇଦେବି।
ମାଛ ଭଜା ନଗେଇ? ହଁ, ଆଉ ମୁଁ ଭାଜିବିନି ନା ଆକୁ?
ମୁଁ ଭାଜିବି।
ତୁ ଧରି ଆଣିଛୁ ଯେତେବେଳେ, ଆଉ ତୁ ଭାଜି ଖାଇଦେବୁନି ନା? ତତେ ତ ସୁବିଧା ହଉଛି ଭାଜିକି ଖାଇତେ।
ଆଉ ଡାଲମା କରିଦେଇଛି, ଭଜା ମାଛ ଟିକେ ଟିକେ ନଗେଇ ନହେଲେ ଖାଇଦେବେ, ନହେଲେ ମାଛ ବଡ଼ି ଚୁରି ଦେବି, ନହେଲେ ଖାଇଦେବେ। ଆଉ କ'ଣ ଭୁଲ କହିନି?
ମାଛ ଝୋଳ ହବ।
କୋଉଦିନ?
ବିଲାତି ଦେଇକି।
ଆଜି ନା?
ହଁ।
ମାଛ ଝାଲ କରିବା।
ହଁ, ସଞ୍ଜବେଳକୁ କରିବି।
ହଁ।
ନେ ଏଟା। କେଳେଇ ଦେ, କେଳେଇ ଦେଇ ଗାଧେଇ।
ହଁ ସାର୍। ପାଣି ଆଣିବି?
ଆଉ?
ଆଉ କେଇଟା ରହିଲା?
ଆଉ ଗୋଟେ।
ଆଉ ଗୋଟେ। ତ ସାଙ୍ଗ ନା, ରକ୍ତ ଦେଖାଯାଉଛି।
ରକ୍ତ ଦେଖାହବ।
ତ ସାଙ୍ଗମାନେ, ଏବେ କୋଉ ମାଛ ସେ ତାଙ୍କର ବାଗଉଛନ୍ତି, ଦେଖିପାରୁଥିବେ, ଏଇଠି ବସିକି ତାଙ୍କର ବାଗଉଛନ୍ତି। ଆଉ ବାହାରେ ବର୍ଷା ହେଉଥିଲା, ମୁଁ କହିଲି ଯାଉନି ତ ଏଇଠି ତମେ ବାଗାଅ, ମୁଁ ମୋର ଯାଇ ଡାଲମାଟାକୁ ଟିକେ ବଘାରି ଦେଲିଣି। ଚାଲନ୍ତୁ ଦେଖାଉଛି। ମୋ ଡାଲମା ଆଜି ଗ୍ୟାସ୍ରେ କରିଛି, ଚୁଲିରେ ଆଜି ରୋଷେଇ କରିନି। ତ ଡାଲମାଟାକୁ ବଘାରି ଦେଇକି ଏବେ ରଖିଦେଇଗଲି, ଖାଲି ସିଏ ଆଣିଲେ। ଦେଖିପାରୁଥିବେ, ଡାଲମା ବଘାରି ଦେଇଯାଇଛି। ଆଉ ସେ ତାଙ୍କର ମାଛ ଫାଛ ବାଗେଇଦେଲେ, କାମ ସରିଗଲା। ଦୁଇ ଜଣ ମିଶିକି ଏପଟ ସେପଟ ଲାଗିଗଲା। ମାଛଟାକୁ କ'ଣ କରିବା? ମାଛ ବଡ଼ି କୁଟି ଖାଇବା ନା ମାଛ ଝାଲ କରିବା?
ମାଛ ଝାଲ ହବ, ରାତିକି ହବ।
ରାତିକି?
ମୁଁ ଆସେ।
ମୋର ଗୋଟେ ମାଛ ବଢ଼ି କୁଟି ଖାଇବି।
ତୋର ଖାଇଦେଇ ଯିବୁ।
ମୋର ଗୋଟେ ମାଛ ମୁଁ ଭାଜିଦେମି ଏବେ, ସେଟା ବଡ଼ି ଭାଜିଦେମି। ଆମେ ଦୁଇ ଜଣ ପଖାଳ ଖାଇବା। ପଖାଳ କ'ଣ ଖାଇବା? ସେଇ ମାଛ ବଡ଼ି କୁଟି ଦେମି, ଦୁଇ ଜଣ ଖାଇଦେବା, ହେଲା। ଛୁଆଙ୍କ ନାଗି ଗରମ ଭାତ କରିଦେଇ ଡାଲମା କରିଦେଇଛି। ଛୁଆ ତାଙ୍କର ଗାଧୁଆଳେ ଆସିକି ଖାଇବେ, ରାତିକି ଖାଇବେ। ଆମେ ଦୁଇ ଜଣ ପଖାଳ ଖାଇବା, ବୁଝିପାରିଲେ?
ରୋଷେଇ କରିବି?
ରୋଷେଇ କାହିଁ କରିବ? ଆଉ କିଛି ରୋଷେଇ କରିବନି।
ରାତିକି?
ସବୁ କରିଦେଇଛି, ରାତିକି ଆଉ ରୋଷେଇ କରିବନି। ଭାତ।
ଆଉ ମାଛ ଝାଲ ହବନି ନା?
ମାଛ ଝାଲ ଯଦି କରିବ ଖାଇବ, ଆଉ ଯଦି ନ କରିବ ତମର ଭଜା ମାଛ ଖାଇଦେବ। ଡାଲମା ରଖିଦେମି, ଡାଲମା ନଗେଇ ମାଛ ଭଜା ନଗେଇ ଖାଇବ, ନହେଲେ ମାଛ ଝାଲ କରି ଖାଇବ। ବୁଝିପାରିଲ ନା?
ଭାତ ରାନ୍ଧି ଦେଇଛି, ଡାଲମା ବି କରିଦେଇଛି, ଆଉ କିଛି ଟେନସନ୍ ନାହିଁ। ହଉ ଚାଲ, ପାଣି ଆଣିବି। ଆଣୁଛି। ରଖୁଛ ସବୁ ବଡ଼ ଥିଲେନି, ସେରେଣା ମେରେଣା ଛୁଆ, ଏଇ ମାଗୁର ଫାଗୁର ଶେଉଳ ଫେଉଳ ଥିଲେନି ନା ଆଉ?
ସେତେ ପାଣି ହେଲାନି।
ସେତେ ପାଣି ହେଇନି। ଆଚ୍ଛା।
ଏତେ ପାଣି ହେଲେ ମାଛ।
ସାଙ୍ଗମାନେ, ଆମର ଦେଖିପାରୁଥିବେ, ଖାଇବା ପାଇଁ ଆମେ ଦୁଇ ଜଣ ବସିଗଲୁଣୁ। ମୋର ପଖାଳ ଏସବୁ ବାଢ଼ି ଆଣିଛୁ ନା କ'ଣ? ମାନେ ଦେଖିପାରୁଥିବେ, ଆମର ଖାଇବା ପାଇଁ ବସିଗଲୁଣୁ। ପଖାଳ ଦୁଇ ଜଣଙ୍କର, ବହୁତ ଗୁଡ଼ା ପଖାଳ ରହିଯାଇଥିଲା, ଆଉ ତା ସହିତ ମାଛ ବଢ଼ି ଚୁରା, ମାଛ ଗୋଟେ, ପିଆଜ ଆଉ ଆଳୁଦଳା, ଡାଲମା, ଏତିକି ହେଇଛି। ସେ ତାଙ୍କର ଖାଇଲେଣି, ମୁଁ ଏପର୍ଯ୍ୟନ୍ତ ଖାଇନାହିଁ ନା କ'ଣ? ଆଉ ଭଜା ମାଛ ଏତିକି ରଖିଛୁ, ଛୁଆ ଆସିନେ ଖାଇବେ।
ମୋ ବଣିଆ ଆଇନେ ତା ମନ ଖୁସି ହେଇଯିବ। ସେ ମାଛକୁ ଦେଖିଲେ ନା ପୁରା ଖୁସି।
ଖୁସି ହେଇଯିବେ। ବାବୁନୁ ବନି ଆସିଲା ବେଳକୁ ତାଙ୍କ ପାଇଁ ଡାଲମା ଥିବ ଆଉ ମାଛ ଭଜା, ଆଉ କିଛି ନୁହଁ। ଆଳୁ ମୁଁ ସେ ଡାଲମାରୁ ହିଁ ଆଳୁ କାଢ଼ି ଆଣିଥିଲି, ଟମାଟୋ ଗୋଟେ ଭାଜି ଦେଇକି ଗୋଟେ ଦଳା କରିଦେଲି, ପଖାଳ ଖାଇମି ବୋଲିକି। ଆଉ ବଢ଼ି ଦୁଇଟା ବି ଭାଜି ଦେଇଥିଲି, ଗୋଟେ ଗୁଣ୍ଡ କରିଦେଇଛି, ପଖାଳ ଖାଇମି। ଆଉ ତାଙ୍କର ଖାଲି ଡାଲମା ଆଉ ମାଛ ଭଜା ଲଗେଇ ସେ ଖାଇଦେବେ ଆଉ, ନା କ'ଣ କହୁଛ?
ସେ ମାଛ ଭଜାକୁ ଦେଖିକି ଭାତକୁ ଖାଇଦେବ ବଣି।
ହଁ।
ବଣି ବାବୁନ ଧ୍ୟାନ ଦେଖିକି ମାଛ ରହିଲା ଏଇ ଖାଅ।
ଆଇଁଷ ରହିନା ହେଲା।
ଖାଲି ଦେଖିକି ସେ ଲୁଣ ପକେଇବା ଆରମ୍ଭ କରିବେ। ହଁ।
ତ ଚାଲନ୍ତୁ ଏବେ ଖାଇଦେବା ଗଣ୍ଡେ, ଭୋକ କଲାଣି। ମୁଁ ବି ସକାଳେ ରୁଟି ଟିକେ ଖାଇଥିଲି।
ଭାରି ଆଇଁଷିଆ।
ସିଏ ତାଙ୍କର ମୂଳରୁ କିଛି ଖାଇନଥିଲେ। ତ ଏବେ ଗଣ୍ଡେ ଖାଇଦେବା ପଖାଳ। ଲୁଣ ପକେଇନି।